Good morning Odisha. ଆଜି ହେଉଛି 29 ସେପ୍ଟେମ୍ବର 2022, ଦିନ ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅବକାରୀ ନୀତିରେ ଦୁର୍ନୀତି, ମଦ କାରବାର ଘୋଟାଲାରେ ସମୀର ମହେନ୍ଦ୍ରଙ୍କୁ ଗିରଫ କଲା ଇଡି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅକ୍ଟୋବର 1ରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ ଏବଂ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଧାନ ଫସଲରେ ପୋକ, ଚିନ୍ତାରେ ଚାଷୀ। କେଉଁ ଜାଗାରେ ଏମିତି ଧାନ ଫସଲରେ ପୋକ ଲାଗିଛି ଏବଂ ଚିନ୍ତାରେ ଚାଷୀ ଅଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ପିଏମ୍ କିଷାନ ଯୋଜନାର ଖୁସି ଖବର, ଆସନ୍ତାକାଲି ଚାଷୀଙ୍କୁ ମିଳିବ 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ କିମ୍ବା ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ରାଜ୍ୟ ସରକାର ଗଠନ କଲେ ମେଣ୍ଟେନ୍ ଗ୍ରୁପ୍। ସମସ୍ତ ସରକାରୀ ଡାକ୍ତରଖାନାର ସ୍ଥିତି ହେବ ଯାଞ୍ଚ। କ'ଣ ଖବର ରହିଛି ଜାଣିବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତା ସହିତ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ଗ୍ରାହକଙ୍କ ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଲା ମାଗଣା ରାସନ ଯୋଜନା। କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ରାସନ, କେଉଁମାନଙ୍କୁ ମିଳିବ ନାହିଁ ରାସନ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ବ୍ୟବସ୍ଥା ନଥାଇ ଡେଡ୍ ଲାଇନ୍କୁ ନାପସନ୍ଦ କଲେ ହାଇକୋର୍ଟ। କ'ଣ ଖବର ଆସିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର, ଦଶହରା ପୂର୍ବରୁ 78 ଦିନର ବୋନସ୍ ମଞ୍ଜୁରୀ କଲେ କେନ୍ଦ୍ର ସରକାର, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କେନ୍ଦ୍ର କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇଛି। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କର ଡିଏ ବୃଦ୍ଧି ହେବା ନେଇ ବହୁତ ପୂର୍ବରୁ ଅନେକ ଚର୍ଚ୍ଚା ହେଉଥିଲା। କେନ୍ଦ୍ର ସରକାରଙ୍କ ଏହି ବଡ଼ ଘୋଷଣା ପରେ ଏବେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ। କର୍ମଚାରୀଙ୍କର ମୋଟ ଡିଏ ଏବେ 29 ପ୍ରତିଶତରେ ପହଞ୍ଚି ଯାଇଛି। କେନ୍ଦ୍ର ସରକାରଙ୍କ ଏହି ଘୋଷଣାର ଫାଇଦା 50 ଲକ୍ଷ କର୍ମଚାରୀ ଓ 62 ଲକ୍ଷ ପେନ୍ସନଧାରୀ ସିଧାସଳଖ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅବକାରୀ ନୀତିରେ ଦୁର୍ନୀତି, ମଦ କାରବାର ଘୋଟାଲାରେ ସମୀର ମହେନ୍ଦ୍ରଙ୍କୁ ଗିରଫ କଲା ଇଡି। ଅବକାରୀ ନୀତିରେ ହୋଇଥିବା ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏକ୍ସାଇଜ୍ ପଲିସିରେ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଇଡି ଦେଶର ପ୍ରସିଦ୍ଧ ମଦ ବ୍ୟବସାୟୀ ସମୀର ମହେନ୍ଦ୍ରଙ୍କୁ ଗିରଫ କରିଛି। ଗିରଫ ପୂର୍ବରୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ସମୀର ମହେନ୍ଦ୍ରଙ୍କୁ ନୂତନ ଏକ୍ସାଇଜ୍ ପଲିସି ବିଷୟରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ତେବେ ଏହି ଘଟଣାରେ ଇଡି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହେବା ପରେ ସମୀର ମହେନ୍ଦ୍ରଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 1ରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା। ଗତ 2 ବର୍ଷ ପରି ଏଥର ବି ଫିକା ପଡ଼ିପାରେ ପୂଜା ମଉଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଧୁମଧାମରେ ପୂଜା ପାଳନ ନେଇ ହୋଇଥିବା ଯୋଜନା ପାଣି ଫୋଟକା ପରି ମିଲିଯିବାର ଆଶଙ୍କା ସୃଷ୍ଟି ହେଲାଣି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅକ୍ଟୋବର 1ରେ ଉତ୍ତର ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ପରେ 2 ଏବଂ 3 ତାରିଖରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଧାନ ଫସଲରେ ପୋକ, ଚିନ୍ତାରେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ହୋଇଥିବା ଧାନ ଫସଲରେ ରୋଗ ଓ ପୋକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ଏଥିଯୋଗୁଁ କ୍ଷେତ୍ରରେ ହେକ୍ଟର ହେକ୍ଟର ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ଫଳରେ ଚାଷୀଙ୍କର ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷରେ କେତେବେଳେ ନିଅଣ୍ଟିଆ ବର୍ଷା ତ ଆଉ କେତେବେଳେ ରୋଗ ପୋକ ଦାଉ ସାଧୁଛି। ଫଳରେ ଚାଷ ପ୍ରତି ଚାଷୀ ବିମୁଖ ହେବାରେ ଲାଗିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ପ୍ରତିକାର ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଚାଷୀଙ୍କର ପକ୍ଷରୁ ଦାବି ହେଉଛି। ପରବର୍ତ୍ତୀ ଖବର, ଦ୍ୱାଦଶ କିସ୍ତି ପୂର୍ବରୁ ପିଏମ୍ କିଷାନ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ। ଜମା କରନ୍ତୁ ଏହି ସବୁ ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏକ ବଡ଼ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ କିଷାନ ଯୋଜନାରେ ପଞ୍ଜୀକରଣ ପାଇଁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ପ୍ରସ୍ତୁତ ରାସନ କାର୍ଡ ପାଇଁ ଆପ୍ଲାଏ କରନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ ନମ୍ବର ଏଣ୍ଟର କରିବା ବାଧ୍ୟତାମୂଳକ ହୋଇଛି। ଆପଣ ମଧ୍ୟ ନିଜ ପଞ୍ଜୀକରଣରେ ରାସନ କାର୍ଡ ନମ୍ବର ଦେବା ପାଇଁ ବାଧ୍ୟତାମୂଳକ। ରାସନ କାର୍ଡର ବାଧ୍ୟତାମୂଳକ ସହିତ ପଞ୍ଜୀକରଣ ସମୟରେ ପ୍ରମାଣପତ୍ରର କେବଳ ସଫ୍ଟ କପି ପ୍ରସ୍ତୁତ କରି ପୋର୍ଟାଲରେ ଅପଲୋଡ ମଧ୍ୟ କରିବାକୁ ପଡ଼ିବ। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ କେୱାଇସି କରିଛନ୍ତି, ଯେଉଁମାନେ ରାସନ କାର୍ଡରେ ଏଣ୍ଟର କରିଛନ୍ତି ବା ପିଏମ୍ କିଷାନ ଯୋଜନାରେ ରାସନ କାର୍ଡକୁ ଆଡ୍ କରିଛନ୍ତି, ତାହେଲେ ସେମାନଙ୍କୁ ଦ୍ୱାଦଶ କିସ୍ତିର ଟଙ୍କା 2000 ଟଙ୍କା ଆସନ୍ତାକାଲି 30 ତାରିଖରେ ଚାଷୀଙ୍କର ଖାତାକୁ ଆସିବ ବୋଲି ଜଣାପଡ଼ିଛି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ, କିଛି କିଛି ସୂଚନା ଆସୁଛି। ତା ସହିତ ଯେଉଁମାନଙ୍କର ଆଗରୁ ଟଙ୍କା ଆସୁନଥିଲା, ଯଦି ସେମାନଙ୍କର ଆଜି ଆକ୍ଟିଭ ହୋଇଯାଇଛି, ତାହେଲେ ଆସନ୍ତାକାଲି ସେମାନଙ୍କୁ ସବୁ କିସ୍ତିର ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗଠନ କଲେ ମେଣ୍ଟର ଗ୍ରୁପ। ସମସ୍ତ ସରକାରୀ ଡାକ୍ତରଖାନାର ସ୍ଥିତି ହେବ ଯାଞ୍ଚ। ରାଜ୍ୟରେ ଦିନକୁ ଦିନ ମାତୃ ଓ ନବଜାତକ ମୃତ୍ୟୁ ହାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଛି। ତେବେ ଏହି ମୃତ୍ୟୁ ହାରକୁ ରୋକିବା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଏଥିପାଇଁ ପ୍ରତିଷ୍ଠା ହୋଇ ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ। ପ୍ରତି 3 ମାସରେ ଥରେ ଏହି ଗ୍ରୁପ ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରିବେ। ଏଥିସହିତ ଗର୍ଭବତୀ ମହିଳା ଅଲ୍ଟ୍ରାସାଉଣ୍ଡ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରାଯାଉଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିବ ଏହି ଗ୍ରୁପ। ଓଡ଼ିଶାରେ 1 ଲକ୍ଷରେ ମାତୃ ମୃତ୍ୟୁ ହାର 136 ରହିଛି। ଏହା ସହିତ ପ୍ରତି 1000 ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ନବଜାତଙ୍କ ମୃତ୍ୟୁ ସଂଖ୍ୟା ରହିଛି 28। ଏହା ଜାତୀୟ ହାର 25 ଠାରୁ ଅଧିକ ରହିଛି। ତେଣୁ ମାତୃ ଓ ନବଜାତକ ମୃତ୍ୟୁକୁ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ପ୍ଲାନିଂ କରିଛନ୍ତି, ତେବେ ଏହି ଖବର ଆପଣଙ୍କୁ ବେନିଫିଟ୍ ଦେଇପାରେ। ବ୍ୟାଙ୍କିଂ ସିଷ୍ଟମକୁ ଅଧିକ ସହଜ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଗ୍ରାହକମାନେ ବ୍ୟାଙ୍କ ସହିତ ଅଧିକ ସଂଖ୍ୟାରେ ଯୋଡ଼ି ହୋଇପାରିବେ। ନିର୍ମଳା କହିଛନ୍ତି, ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ସୁବିଧା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ବିଶେଷ କରି ଗ୍ରାହକମାନେ କିପରି ସହଜରେ ଲୋନ୍ ନେଇପାରିବେ, ସେଥିପ୍ରତି ପଦକ୍ଷେପ ନେବା ଦରକାର। ନିକଟରେ ଅନୁଷ୍ଠିତ ହୋଇଥିବା ଉଦ୍ୟୋଗ ପ୍ରତିନିଧି ଓ ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ମଳା ଏହି ପ୍ରସ୍ତାବ ଦେଇଥିଲେ। ଅର୍ଥମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ଫଳରେ ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ସମେତ ସମସ୍ତ ବ୍ୟାଙ୍କ ଗ୍ରାହକମାନେ ଫାଇଦାରେ ରହିବେ। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ବଢ଼ିଲା ମାଗଣା ରାସନ ଯୋଜନା, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କୋଟି କୋଟି ଗରିବ ହିତାଧିକାରୀଙ୍କୁ ଖୁସି ଖବର ଦେଇଛନ୍ତି। ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ଯୋଜନା 3 ମାସ ପାଇଁ ବୃଦ୍ଧି କରାଯାଇଛି। ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଉପଭୋକ୍ତାମାନେ ଏହି ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ଗତ 2020 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାର ଶୁଭାରମ୍ଭ କରିଥିଲେ। ପରେ ମାର୍ଚ୍ଚ ମାସରୁ ଆଉ 6 ମାସ ପାଇଁ ଏହି ଯୋଜନାକୁ ବଢ଼ାଇ ଦିଆଯାଇଥିଲା। ଏବେ ପୁଣି ଥରେ କେନ୍ଦ୍ର ସରକାର 3 ମାସ ପାଇଁ ରାସନ କାର୍ଡ଼ର ରାସନ ଯୋଜନା ବୃଦ୍ଧି କରିଛନ୍ତି। ଏହା ଫଳରେ କର୍ମଚାରୀମାନେ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ।
ମାନ୍ୟବର କୋର୍ଟ କହିଛନ୍ତି ଯେ ରାଜ୍ୟର ସମସ୍ତ ଲୋକଙ୍କର ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ, HSRPରେ ବୁକ୍ କରିବା ସମ୍ଭବ ନୁହେଁ ମଧ୍ୟ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ହାଇକୋର୍ଟଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖ ଅର୍ଥାତ୍ ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ପୂର୍ବରୁ 78 ଦିନର ବୋନସ୍ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଦଶହରା ଉପଲକ୍ଷେ ରେଳ କର୍ମଚାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କର୍ମଚାରୀମାନଙ୍କୁ 78 ଦିନର ପ୍ରଡକ୍ଟିଭିଟି ଲିଙ୍କ ବୋନସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାରି ମାଧ୍ୟମରେ ପ୍ରାୟ 11 ଲକ୍ଷ ନନ୍ ଗାଜେଟେଡ୍ ରେଳ କର୍ମଚାରୀଙ୍କୁ ଫାଇଦା ହେବ। ଏହି ଘୋଷଣା ପରେ ସରକାରଙ୍କ ଉପରେ 2000 କୋଟିର ଅତିରିକ୍ତ ବୋଝ ପଡ଼ିବ। ଏହା ସହିତ କେନ୍ଦ୍ର ସରକାର 4% ଡିଏକୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି।